ମହାଦେବ ମହାତ୍ମାନಂ ମହାଯୋଗୀ ମହେଶ୍ୱର ମହାପାପ ହରଂ ଦେବ ମକରାୟ ନମୋ ନମଃ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଜି ଶୁଣିବା ଆସନ୍ତୁ 12ଟା ରାଶିର ରାଶିଫଳ କଥା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାରୁ ଆମେ 12ଟା ରାଶିର ରାଶିଫଳ କଥା ତ ଶୁଣିବା। ସର୍ବପ୍ରଥମେ ଶୁଣିବା ଆସନ୍ତୁ ମାସ ଆଜି ଦିନର ଅବସ୍ଥା। ଆଜି ଆଶ୍ବିନ ମାସ 30 ଦିନ, ଅକ୍ଟୋବର 16 ତାରିଖ ବୁଧବାର ଏବଂ କୃଷ୍ଣପକ୍ଷ ତୃତୀୟା ତିଥି, ଦ୍ୱିଜା ନକ୍ଷତ୍ର, ମେଷ ଚନ୍ଦ୍ର ଭୋଗ କରୁଛନ୍ତି। ଆଜି କର୍କଟ ରାଶିର ଘାତବାର ଏବଂ ବିଛା ରାଶିରେ ଆଜି ଘାତଚନ୍ଦ୍ର ଭୋଗ କରୁଛନ୍ତି। ଆଜି ଯୋଗିନୀ ସ୍ଥିତି ଅଛନ୍ତି, ଦକ୍ଷିଣରେ ଅଗ୍ନିକୋଣରେ ଯୋଗିନୀ ଅଛନ୍ତି। ଅଗ୍ନିକୋଣକୁ ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ ଶାସ୍ତ୍ରରେ ମନା କରାଯାଇଛି। ଆଜି ବନ୍ଧୁଗଣ ଆମେ ପୋଟଳ ଭକ୍ଷଣ କରିବା ନାହିଁ। ପୋଟଳ ଭକ୍ଷଣ ଆଜି ଶାସ୍ତ୍ରରେ ବାରଣ କରାଯାଇଛି, ଏହା ଦେହ ପାଇଁ ହାନିକାରକ। ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାରୁ ଆମେ ତ ଆଜି ଶୁଣିବା 12ଟା ରାଶିର ରାଶିଫଳ କଥା। ସମସ୍ତ ବନ୍ଧୁଙ୍କୁ ମୁଁ ନିବେଦନ କରିବି, ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ଆମରି କଥା ପୁରାଣ କଥା ଚ୍ୟାନେଲରୁ ଯଦି ଆପଣ 12ଟା ରାଶି ରାଶିଫଳ କଥା ଶୁଣୁଛନ୍ତି, ଆପଣମାନଙ୍କ ରାଶି ସହିତ କୌଣସି ସାମଞ୍ଜସ୍ୟ ଥିବ ଏବଂ ରାଶିଫଳ ଆପଣଙ୍କୁ ଆନନ୍ଦ ଦେଉଥିବ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ। ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ସେୟାର ମଧ୍ୟ କରନ୍ତୁ ଆମକୁ ଉତ୍ସାହିତ କରିବା ପାଇଁ। ଏବେ ଶୁଣିବା ଆସନ୍ତୁ ସର୍ବପ୍ରଥମେ ମେଷ ରାଶିର ବ୍ୟକ୍ତିମାନଙ୍କ କଥା। ମେଷ ରାଶିର ବ୍ୟକ୍ତିମାନେ ଆଜି ଅପରାହ୍ନ ଦିନ 2 ଘଟିକା 2 ମିନିଟ୍ ପର୍ଯ୍ୟନ୍ତ ଦିନଟି ଖୁବ୍ ଭଲରେ କାଟିବେ। ସମୟ ଭଲ ରହିବ, ମନ ପ୍ରଫୁଲ୍ଲିତ ରହିବ, ଉତ୍ସାହିତ ହେବେ, ପ୍ରେରଣା ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲ ଅଛି ଏବଂ ଅପରାହ୍ନ ଦିନ 2ଟା 2 ମିନିଟ୍ ପର୍ଯ୍ୟନ୍ତ ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଲାଭ କାଢ଼ିବେ ଏବଂ ରାଜନେତାମାନେ ମଧ୍ୟ କିଛି ପ୍ରଶଂସିତ ହେବେ, ଅନ୍ୟ ଅନ୍ୟ ଲୋକମାନଙ୍କ ମୁହଁରେ ଚର୍ଚ୍ଚିତ ହେବେ। ତେଣୁ ସମୟ ଭଲ ଅଛି, କିନ୍ତୁ ଦିନ 2 ଘଟିକା 2 ମିନିଟ୍ ପରେ ଆପଣଙ୍କ ସମୟ ଭଲ ନାହିଁ। ଆଜି ଦ୍ୱିତୀୟା ତିଥି ଥିବାରୁ ଆପଣମାନେ ବ୍ରହ୍ମା ମନ୍ଦିରକୁ ଯାଆନ୍ତୁ ବା ବ୍ରହ୍ମାଙ୍କ ଫଟୋଚିତ୍ର ଉପରେ ଶୁକ୍ଳବର୍ଣ୍ଣର ଫୁଲ ବା ଅକ୍ଷତ ପ୍ରଦାନ କରନ୍ତୁ, ଅଥବା କୌଣସି ଗୌରବର୍ଣ୍ଣ ବ୍ରାହ୍ମଣଙ୍କୁ ଆପଣ ଆଜି ରସଗୋଲା ଦ୍ରବ୍ୟ ଆଦି ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏହାପରେ ବନ୍ଧୁଗଣ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଦ୍ୱାଦଶ ଚନ୍ଦ୍ର ଭୋଗ କରୁଥିବାରୁ ଖର୍ଚ୍ଚାନ୍ତରେ ପଡ଼ିବେ, ଦେହରେ ସାମାନ୍ୟ କଷ୍ଟ ପୀଡ଼ା ମଧ୍ୟ ପାଇବେ ଏବଂ ଆଜି ଦିନଟି ଭଲରେ କାଟିବେ ନାହିଁ। ବୃଷ ରାଶିର ବିଦ୍ୟାର୍ଥୀମାନେ ଆଜି ଦିନଟି ଭଲ ପାଇବେ ନାହିଁ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ କ୍ଷତିର କାରଣ ହେବେ। ଏଥିସହିତ ରାଜନେତାମାନେ ମଧ୍ୟ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଜି କରନ୍ତୁ ନାହିଁ। ଆଜି ଆପଣମାନଙ୍କ ପାଇଁ ନିନ୍ଦା, କଳଙ୍କ, ଅପବାଦ ବା ଲୋକ ସମ୍ପର୍କ ତିକ୍ତ ହେବାର ସମ୍ଭାବନା ଅଛି। ତେଣୁ ଜଗି ଚଳିବାଟା ଭଲ। ଆଜି ବୃଷ ରାଶିର ବ୍ୟକ୍ତିମାନେ ଲକ୍ଷ୍ମୀନାରାୟଣ ମନ୍ଦିରକୁ ଯାଇ ଶୁକ୍ଳବର୍ଣ୍ଣର ଫୁଲ, ଧଳା ଫୁଲ, ଧଳା ବାଦଶା, ଧଳା ରସଗୋଲା ଭୋଗ କରି ଚଢ଼େଇ ଦିଅନ୍ତୁ। ଆଉ ସେଇ ନୈବେଦ୍ୟକୁ ଆଣି କିଛି ଲୋକଙ୍କୁ ବାଣ୍ଟି ଦିଅନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏହାପରେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ସୁଖ ସନ୍ତୋଷ ଲାଭ କରିବେ, କାର୍ଯ୍ୟରେ ସଫଳତା ପାଇବେ ଏବଂ ଆନନ୍ଦ ପାଇବେ, ମନ ପ୍ରଫୁଲ୍ଲିତ ରହିବ, ପ୍ରେରଣା ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଖୁବ୍ ଭଲ ଅଛି ଏବଂ ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଲାଭ ଯୋଗ ପାଇବେ। ରାଜନୈତିକ ବ୍ୟକ୍ତିମାନେ ଆଜି ପ୍ରଶଂସିତ ହେବେ, ପ୍ରେରଣା ପାଇବେ। ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ ଆଜି କୌଣସି ଆରମ୍ଭ କରିପାରିବେ। ତେବେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶି ବ୍ୟକ୍ତିମାନଙ୍କ କଥା। କର୍କଟ ରାଶି ବ୍ୟକ୍ତିମାନେ ଆଜି ଦଶମ ଚନ୍ଦ୍ର ଭୋଗ କରୁଛନ୍ତି। ଉତ୍ସାହିତ ହେବେ, ପ୍ରେରଣା ପାଇବେ ଏବଂ କାର୍ଯ୍ୟରେ ସଫଳତା ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ଅଛି ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି ଲାଭ ପାଇବେ। ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଆଜି ସିଦ୍ଧି ଲାଭ କରିବେ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜି ଘାତ ବାର ଭୋଗ କରୁଥିବାରୁ କୌଣସି କଳହ, ବିବାଦ, ଝଗଡ଼ାରେ ସମ୍ମୁଖୀନ ହୋଇପାରନ୍ତି। ସତର୍କ ରହିବା ଉଚିତ। କୌଣସି ପ୍ରତିକାର କରିବା ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ଆଜି ହତାଶ, ନିରାଶ ଅନୁଭବ କରିବେ ଆଉ ମନରେ କିଛି ଦୟାଭାବ ଆସିବ, ନୀରବତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ନାହିଁ। ବ୍ୟବସାୟରେ ମଧ୍ୟ ଆଜି ଭଲ ସମୟ ନାହିଁ। ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଆଜି କୌଣସି କାହା ସହିତ ଉଚ୍ଚବାଚ କରିବା ଉଚିତ ନୁହେଁ। ତେବେ ସିଂହରାଶିର ବ୍ୟକ୍ତିମାନେ ଆଜି ଦେବୀ ଦୁର୍ଗାଙ୍କ ମନ୍ଦିର ଯାଇ ବା ଗ୍ରାମ ଦେବତୀଙ୍କ ପାଖକୁ ଯାଇ ସେଠି ପଞ୍ଚାମୃତରେ ସ୍ନାନ କରାଇ ଦିଅନ୍ତୁ ଏବଂ ଧୂପ ଦୀପ ନୈବେଦ୍ୟ ଦେଇ ଧଳା ଫୁଲରେ ପୂଜା ସମର୍ପଣ କରନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦେହ ପୀଡ଼ା ଅନୁଭବ କରିବେ। ଅଙ୍ଗରେ କ୍ଲେଶ, ଆଘାତ, ସାମାନ୍ୟ ଦେହରେ ଥଣ୍ଡା ଅନୁଭବ କରିବେ। ଆପଣଙ୍କର ଅପରାହ୍ନ ଦିନ 2 ଘଟିକା 2 ମିନିଟ୍ ପର୍ଯ୍ୟନ୍ତ ସମୟ ଭଲ ନାହିଁ। ବ୍ୟବସାୟୀମାନେ ମଧ୍ୟ କ୍ଷତିରେ ପଡ଼ିବେ। ରାଜନେତାଙ୍କ ପାଇଁ ମଧ୍ୟ ସମୟ ଭଲ ନାହିଁ ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଛୋଟିଆ ପ୍ରତିକାରଟେ କରିନିଅନ୍ତୁ। ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଯାଇ ଆପଣ ବସା ଦହି ସମର୍ପଣ କରନ୍ତୁ, ଧଳା ଫୁଲ ମଧ୍ୟ ସମର୍ପଣ କରନ୍ତୁ। ଏଥିସହିତ ଘରୁ ବାହାରିଲା ବେଳେ ବସା ଦହି ଭକ୍ଷଣ କରି ଘରୁ ବାହାରି ଯାଆନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି ସୁଖ ସମ୍ମାନ ପାଇବେ, ମନ ଆନନ୍ଦିତ ରହିବ, ପ୍ରେରଣା ପାଇବେ, ଲୋକମାନେ ଆଜି ପ୍ରଶଂସା କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ଅଛି ଏବଂ ବ୍ୟବସାୟୀମାନେ ମଧ୍ୟ ଲାଭ ଯୋଗରେ ସମ୍ମୁଖୀନ ହେବେ ଏବଂ ଏଥିସହିତ ରାଜନେତାମାନେ ମଧ୍ୟ କୌଣସି ନୂତନ କାର୍ଯ୍ୟ ଆଜି କଲେ ଶୁଭ ଫଳ ପାଇବେ। ଲୋକମାନଙ୍କ ସହିତ ସମ୍ପର୍କରେ ଯୋଡ଼ି ହୋଇଯିବେ। ତୁଳାରାଶି ବ୍ୟକ୍ତିମାନେ ଆଜି କିଛି ପ୍ରତିକାର କରିବା ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି ଷଷ୍ଠ ଚନ୍ଦ୍ର ଭୋଗ କରୁଥିବାରୁ ଦେହରେ ସାମାନ୍ୟ ପୀଡ଼ା ଅନୁଭବ କରିବେ। ଶତ୍ରୁ ଭୟ ମଧ୍ୟ ରହିବ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା ଯୋଗ ରହିଛି। ଅପରାହ୍ନ ଦିନ 2 ଘଟିକା 2 ମିନିଟ୍ ପରେ ବିଦ୍ୟାର୍ଥୀମାନଙ୍କ ପାଇଁ ଖୁବ୍ ଭଲ ସମୟ ଅଛି ଏବଂ ବ୍ୟବସାୟରେ ମଧ୍ୟ ଲାଭ ଯୋଗ ଅଛି।
ରାଜନୀତିକ ନେତାମାନେ ମଧ୍ୟ ଖୁବ୍ ଆନନ୍ଦିତ ରହିବେ, କାର୍ଯ୍ୟରେ ସଫଳତା ପାଇବେ। ଅପରାହ୍ନ 2 ଘଟିକା 2 ମିନିଟ୍ ପରେ କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ସହଯୋଗ କରିପାରନ୍ତି, ପ୍ରେରଣା ଦେଇପାରନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିମାନେ ଆଜି କିଛି କରିବା, ପ୍ରତିକାର କରିବା ଆବଶ୍ୟକ ନାହିଁ। ଧନୁରାଶିର ବ୍ୟକ୍ତିମାନଙ୍କ କଥା ଏବେ ଶୁଣିବା ଆସନ୍ତୁ। ଧନୁରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସ୍ଥିରତା ବଜାୟ ରଖିବେ, ଆଗକୁ ଯାଇପାରିବେ ନାହିଁ, ପଛକୁ ଫେରିପାରିବେ ନାହିଁ, କ'ଣ କରିବେ ନ କରିବେ ହତାଶ ନିରାଶ ଭିତରେ ସମୟ କାଟିବେ। ତେବେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ନାହିଁ ଏବଂ ଅପରାହ୍ନ 2 ଘଟିକା 2 ମିନିଟ୍ ପରେ ଆପଣଙ୍କ ପାଇଁ ଟିକେ ସମୟ ଭଲ ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଅପରାହ୍ନ 2 ଘଟିକା 2 ମିନିଟ୍ ପରେ ଭଲ ସମୟ ଅଛି। ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଆଜି କାର୍ଯ୍ୟରେ ସଫଳତା ପାଇବେ ଅପରାହ୍ନ 2 ଘଟିକା 2 ମିନିଟ୍ ପରେ ଏବଂ ବ୍ୟବସାୟୀମାନେ ମଧ୍ୟ ଲାଭ ପାଇବେ। ତେବେ ଧନୁରାଶିର ବ୍ୟକ୍ତିମାନେ ପ୍ରାତଃ ସମୟରେ ଆଜି ଲକ୍ଷ୍ମୀଙ୍କ ଉପରେ ଧଳା ବର୍ଣ୍ଣର ଫୁଲ ଚଢ଼େଇ ଦିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବଂ ଦଧି ଅନ୍ନ ଆଜି ଲକ୍ଷ୍ମୀଙ୍କ ପାଖରେ ଯଦି ଭୋଗ ଲଗାଇ ଦିଅନ୍ତି, ଧନୁରାଶିର ବ୍ୟକ୍ତିମାନେ ଦେଖିବେ ଦିନଟି ଖୁବ୍ ଭଲରେ କାଟିବେ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର ବର୍ଗ ଏମାନଙ୍କ ସହିତ କଳହ ବିବାଦରେ ଛନ୍ଦି ହେଇଯିବେ ଏବଂ କୌଣସି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜି, ମକର ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଭଲ ନାହିଁ। ବ୍ୟବସାୟରେ କ୍ଷତି ଯୋଗ ଏବଂ ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଆଜି କୌଣସି ନିଜ ଲୋକଠାରେ ବିରୋଧିତାର ଶିକାର ହେବେ। ତେବେ ସମୟ ଭଲ ନାହିଁ। ମକର ରାଶିର ବ୍ୟକ୍ତିମାନେ ଦେବୀ କାଳୀଙ୍କ ଫଟୋଚିତ୍ରକୁ ନମସ୍କାର ହେଇଯାଆନ୍ତୁ ଏବଂ କାରାଜା ମିଠା ବା କଳା ଖସା ଲଡ଼ୁ ନୈବେଦ୍ୟ କରି କାଳୀଙ୍କ ପାଖରେ ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ, ଦେଖିବେ ଦିନଟି ଭଲରେ କଟିବ। କିମ୍ବା କଳା ଖସା ନେଇ ପ୍ରାତଃ ସ୍ନାନ ପରେ ନଦୀରେ ଚାଲୁଥିବା ଜଳରେ ବା ନାଳରେ ଚାଲୁଥିବା ଜଳରେ ଯଦି ଭସାଇ ଦିଅନ୍ତି, ତାହେଲେ ଖୁବ୍ ଭଲରେ ସମୟ କଟିବ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଯେ ତୃତୀୟ ଚନ୍ଦ୍ର ଭୋଗ କରୁଛନ୍ତି, ଅପରାହ୍ନ 2 ଘଟିକା 2 ମିନିଟ୍ ପର୍ଯ୍ୟନ୍ତ ଖୁବ୍ ଭଲ ସମୟ ଅଛି। କାର୍ଯ୍ୟରେ ସଫଳତା ପାଇବେ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ଅଛି। ବ୍ୟବସାୟରେ ମଧ୍ୟ ଉତ୍ତମ ଲାଭ କରିବେ। ଏଥିସହିତ କୁମ୍ଭ ରାଶିର ବ୍ୟକ୍ତିମାନେ ବା ରାଜନୈତିକ ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ଦିନଟି ଖୁବ୍ ଭଲରେ କଟିବ। ତେବେ ଦିନ 2 ଘଟିକା 2 ମିନିଟ୍ ପର୍ଯ୍ୟନ୍ତ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମୀନରାଶିର ବ୍ୟକ୍ତିମାନଙ୍କ କଥା। ମୀନରାଶିର ବ୍ୟକ୍ତିମାନେ ଆଜି ଦ୍ୱିତୀୟ ଚନ୍ଦ୍ରଭୋଗ କରୁଥିବାରୁ ଅଯଥା କିଛି ପକେଟରୁ ଖର୍ଚ୍ଚ ହୋଇପାରେ, ହତାଶ ନିରାଶ ହୋଇପାରନ୍ତି। ଏବଂ ମୀନରାଶିର ବ୍ୟକ୍ତିମାନେ ଆଜି ଶ୍ରୀକୃଷ୍ଣ ମନ୍ଦିରକୁ ଯାଇ ଆଜି ଭଗବାନ କୃଷ୍ଣଙ୍କ ବାଦଶାହ ଭୋଗ ପ୍ରଦାନ କରନ୍ତୁ, ଧଳା ବାଦଶାହ ଭୋଗ ଅର୍ପଣ କରନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଆଜି ଶୁଣିଲେ ତ 12ଟା ରାଶି ରାଶିଫଳ କଥା ଶୁଣିଲେ। ଯଦି ଆମ ରାଶିଫଳ ଆପଣମାନଙ୍କୁ ଭଲ ଲାଗୁଥାଏ ବା ଆପଣଙ୍କ ରାଶିଫଳ ସହିତ କୌଣସି ଦିନର ସମୟ ସହିତ କୌଣସି ସାମଞ୍ଜସ୍ୟ ରହୁଥାଏ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ ଟିକେ ଦବାଇ ଦିଅନ୍ତୁ। ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେନ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।